ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ସତୀ। ଆଜି ଆମେ ପହଞ୍ଚିଛୁ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ଆନ୍ଦୋଳନରତ କ୍ଷୁଦ୍ର ଉଠା ଦୋକାନୀ ବ୍ୟବସାୟୀ ସଂଘ। ଉଠା ଦୋକାନୀ ଉଚ୍ଛେଦ ଚାଲିଛି ମହାନଗର ନିଗମ ପକ୍ଷରୁ। କ'ଣ ପ୍ରତିକ୍ରିୟା ଶୁଣିବା ଏଇ କ୍ଷୁଦ୍ର ଉଠା ଦୋକାନୀ ମହାସଂଘର କର୍ମକର୍ତ୍ତାଙ୍କ ଠାରୁ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ପ୍ରକାଶ ଦାସ, ସଭାପତି, କଟକ କ୍ଷୁଦ୍ର ବ୍ୟବସାୟୀ ମହାସଂଘ।
ଆଜି ଉଠା ଦୋକାନୀଙ୍କର ଉଚ୍ଛେଦ, କ'ଣ କହିବେ ସେ ବିଷୟରେ?
ଉଚ୍ଛେଦ ଦୀର୍ଘ 4 ବର୍ଷ ଧରି, କୋଭିଡ଼ 3 ବର୍ଷ ଏବଂ ଏ ବର୍ଷ କୋହଳ କରିଛନ୍ତି ଜିଲ୍ଲା ପ୍ରଶାସନ, ସିଏମ୍ସି ପ୍ରଶାସନ। ମାତ୍ର ଏନ୍ଏଚ୍ଆଇର ସୌନ୍ଦର୍ଯ୍ୟକରଣ ନାମରେ ସିଏମ୍ସିକୁ ଅନ୍ତର୍ଭୁକ୍ତ କରି ରାସ୍ତା କଡ଼ରେ ଉଠା ଦୋକାନ କରିଥିବା 50 ବର୍ଷରୁ ଉର୍ଦ୍ଧ୍ୱ ଦୋକାନୀମାନଙ୍କୁ ନିର୍ବିଘ୍ନରେ ଉଚ୍ଛେଦ କରାଯାଉଛି, ସେମାନଙ୍କୁ କୌଣସି ଥଇଥାନ ନ କରି। ମୁଁ ବାରମ୍ବାର କହିଛି ଯେ ଯେକୌଣସି ଦୋକାନୀଙ୍କୁ ଉଚ୍ଛେଦ କର, କୌଣସି ପ୍ରକାର ଆପତ୍ତି ନାହିଁ, କିନ୍ତୁ ପ୍ରଥମେ ସେମାନଙ୍କୁ ଥଇଥାନ କର, ତାପରେ ଉଚ୍ଛେଦ କର। ଗତ କିଛି ବର୍ଷ ତଳେ କୋଭିଡ଼ ସମୟରେ ମୁଁ ଧନ୍ୟବାଦ ଦେବି ତତ୍କାଳୀନ କମିଶନର ମହୋଦୟାଙ୍କୁ, ଅନନ୍ୟା ଦାସଙ୍କୁ, କଟକ ସହରରେ 10,000 ଉଠା ଦୋକାନୀଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ କୋଭିଡ଼ ପ୍ୟାକେଜଠୁ ଆରମ୍ଭ କରି ଫନି ସହାୟତା, ମୁଖ୍ୟମନ୍ତ୍ରୀଙ୍କ ସହାୟତା ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି।
କିନ୍ତୁ ଗୋଟିଏ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ତ ରୋଡ କଡ଼ ବଡ଼ ନାଳ ଏସବୁ ବଡ଼ ବଡ଼ିଆ ବିଷୟରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ଆମେ ଆମେ ବିଶେଷ କରି ଦୋକାନୀମାନେ ଯେତେବେଳେ ଜିଲ୍ଲା ପ୍ରଶାସନ ହଉ, ସିଏମ୍ସି ପ୍ରଶାସନ ହଉ, ଟ୍ରାଫିକ ପ୍ରଶାସନ ହଉ, ସମସ୍ତଙ୍କୁ ସହଯୋଗ କରି ଆସିଛନ୍ତି। ଶାନ୍ତି ଶୃଙ୍ଖଳାଠୁ ଆରମ୍ଭ କରି ରାସ୍ତା କଡ଼ରେ ଯେଉଁ ଟ୍ରାଫିକ ନିୟନ୍ତ୍ରଣ ସମସ୍ୟା ସମାଧାନ କରିବାରେ ସେମାନଙ୍କ ସହଯୋଗଟା ଦୀର୍ଘ ବର୍ଷ ଧରି ରହିଆସିଛି। ନହେଲେ ଉଠା ଦୋକାନୀ ଆଜି ପର୍ଯ୍ୟନ୍ତ ବସିନଥାନ୍ତେ।
କିନ୍ତୁ ବଡ଼ ନାଳ ତ ବର୍ତ୍ତମାନ ନାଳ ସମସ୍ୟା ଯୋଉ ଅଛି, ବଡ଼ ନାଳର ସମସ୍ୟା ବର୍ତ୍ତମାନ, ବଡ଼ ନାଳ ତ ବର୍ତ୍ତମାନ ବଡ଼ ବଡ଼ିଆ କବ୍ଜା।
ଆମର ମୁଖ୍ୟ ପ୍ରସଙ୍ଗ ରହିଛି, ଯେଉଁମାନେ ଅବରୋଧ କରୁଛନ୍ତି ବଡ଼ ନାଳକୁ, ଯେଉଁମାନେ କଟକ ସହରବାସୀଙ୍କୁ ହଇରାଣ କରୁଛନ୍ତି ନାଳ ନର୍ଦ୍ଦମା କ୍ଲିଅର ନ ହେବା ପାଇଁକା, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। କିନ୍ତୁ ତାର ମାନେ ନୁହଁ ରାସ୍ତା କଡ଼ରେ ବସିକିନା ବ୍ୟବସାୟ କରୁଥିବା ଗରିବ ଉଠା ଦୋକାନୀମାନଙ୍କୁ ନିର୍ବିଘ୍ନରେ ଉଚ୍ଛେଦ କରାଯିବ। ଏଇଟା ସମ୍ପୂର୍ଣ୍ଣ ଭାବେ ବେଆଇନ।
ଯଦି ଏ ପ୍ରକ୍ରିୟା ବନ୍ଦ ନହେଲା, ଆପଣ କ'ଣ କରିବେ ପରବର୍ତ୍ତୀ ପଦକ୍ଷେପ?
ନିଶ୍ଚିତ ଭାବରେ ଆମେ ଅନୁରୋଧ କରିଛୁ, ଅତୀତରେ ଅନୁରୋଧ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର 5ଟି ସଚିବଙ୍କୁ ଅନୁରୋଧ କରୁଛୁ। ବିଶେଷ କରି ଆଜି ଓଏମ୍ପି ଛକର 300 ଉଠା ଦୋକାନୀ ଆଜି ଆସିକିନା ସିଏମ୍ସି କମିଶନର, ମେୟର, ଜିଲ୍ଲାପାଳଙ୍କ ନିକଟକୁ ଆସିଛନ୍ତି। ସେମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା 23 ଏକର ଫାଙ୍କା ଜାଗାରେ, ଯେଉଁଟାକି ପୁଲିସ ଅଧୀନରେ ଥିଲା, ଜିଲ୍ଲା ପ୍ରଶାସନକୁ।